ଶାନ୍ତି ଅପା ବିଷୟରେ କହିବାକୁ ଗଲେ କହିବି କ'ଣ, ତାର ମୋର ଯୋଡ଼ି ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତବର୍ଷରେ ମଧ୍ୟ ସମସ୍ତେ ଜାଣିଛନ୍ତି। ମୋର ଅତି ମାନେ ମୁଁ ବଡ଼ ଭଉଣୀ, ସେ ମୋର ବଡ଼ ଭଉଣୀ। ପ୍ରତ୍ୟେକ କ୍ଷେତ୍ରରେ ସେ ମୋତେ ବହୁତ ସାହାଯ୍ୟ କରେ। ସେ ମଧ୍ୟ କହେ ଯେ ତୋ ପାଇଁ ତୋଠୁ ମଧ୍ୟ ମୁଁ କିଛି ଶିଖିଛି, ମୁଁ କହେ ତୋଠୁ ମଧ୍ୟ ମୁଁ କିଛି ଶିଖିଛି। ବାସ୍, ଆଉ ବହୁତ କିଛି ଅନୁଭୂତି ତାର ମୋର ଅଛି। ମୋର କେବଳ ଗୋଟେ ମନରେ ଦୁଃଖ ରହିଲା, ସେ ଯେଉଁଦିନ ଚାଲିଗଲା ସେଦିନ ମୁଁ ନଥିଲି, ମୁଁ ତାକୁ ଆସିପାରିନଥିଲି। କିନ୍ତୁ ଯେତେଥର ସେ ହସ୍ପିଟାଲାଇଜ୍ ହେଇଛି ସେତେଥର ମୁଁ ତା ପାଖରେ ଥିଲି। ଆଉ ଡକ୍ଟର ଯେତେବେଳେ କହିଲେ ସେ କୋମାରେ ଅଛି, କିନ୍ତୁ ମୁଁ ଯେତେବେଳେ ହସ୍ପିଟାଲ ଭିତରକୁ ପଶିଲି ସେ ମୋତେ ହାତ ଠାରିଲା। ଆଶ୍ଚର୍ଯ୍ୟ ହେଇଥିଲେ ଡକ୍ଟର ସେତେବେଳେ। ସେ କହିବ ମୋତେ, ଗୀତା ତୁ କେମିତି କେମିତି ଗାଉଛୁ? ମୁଁ କହିଲି ତୁ କେମିତି ଏମିତି ଶବ୍ଦ, ତୁ ଅନ୍ଧଟା ତୁ କହୁଛୁ, ଅନ୍ଧଟା ଆମେ କହୁଛୁ, ତା ଭିତରେ ଡିଫରେଣ୍ଟ ଅଛି। ସେଇଟା ଭଗବାନଙ୍କର ଦାନ ଆକ୍ଚୁଆଲି, ସେ କିଛି କହିପାରିବନି କି ମୁଁ କିଛି କହିପାରିବିନି। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ, ହେ ଚକା ନୟନ। ଆଜି ତାର ଜୟ ଶ୍ରୀ ଜଗନ୍ନାଥ। ମୁଁ ଗୀତା ଦାସ। ଆଜି ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଶାନ୍ତି ଅପାର ପାଳନ କରାଯାଉଛି। ମୁଁ ତେଣୁ ଆମ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛନ୍ତି। ଶାନ୍ତି ଅପା ବିଷୟରେ କହିବାକୁ ଗଲେ କହିବି କ'ଣ, ତାର ମୋର ଯୋଡ଼ି ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତବର୍ଷରେ ମଧ୍ୟ ସମସ୍ତେ ଜାଣିଛନ୍ତି। ମୋର ଅତି ମାନେ ମୁଁ ବଡ଼ ଭଉଣୀ, ସେ ମୋର ବଡ଼ ଭଉଣୀ। ପ୍ରତ୍ୟେକ କ୍ଷେତ୍ରରେ ସେ ମୋତେ ବହୁତ ସାହାଯ୍ୟ କରେ। ସେ ମଧ୍ୟ କହେ ଯେ ତୋ ପାଇଁ ତୋଠୁ ମଧ୍ୟ ମୁଁ କିଛି ଶିଖିଛି, ମୁଁ କହେ ତୋଠୁ ମଧ୍ୟ ମୁଁ କିଛି ଶିଖିଛି। ଶାନ୍ତି ଅପା ଆଜି ପ୍ରସିଦ୍ଧ କେବଳ ତାର ଭାବ ଶୈଳୀ, ତାର ଗାଇବା ଶୈଳୀ, ତାର ଯେଉଁ ଶବ୍ଦ ଉଚ୍ଚାରଣର ଶୈଳୀ ଆଜି କାହାରି ପାଖରେ ନାହିଁ, କାହାରି ପାଖରେ ନାହିଁ। ଯେତେବେଳେ ଭଗବାନ ଗଢ଼ିଥାନ୍ତି ଗୋଟେ କଳାକାରକୁ କିଛି ସ୍ୱତନ୍ତ୍ରତା ଦେଇକି ଗଢ଼ିଥାନ୍ତି, ତ ସେଇ ଜିନିଷଟି ଶାନ୍ତି ପାଖରେ ଅଛି। ସେଥିପାଇଁ ସେ ଆଜି ଭଜନ ସାମ୍ରାଜ୍ଞୀ ଭାବରେ ପରିଚିତା। ବାସ୍, ଆଉ ବହୁତ କିଛି ଅନୁଭୂତି ତାର ମୋର ଅଛି। ମୋର କେବଳ ଗୋଟେ ମନରେ ଦୁଃଖ ରହିଲା, ସେ ଯେଉଁଦିନ ଚାଲିଗଲା ସେଦିନ ମୁଁ ନଥିଲି, ମୁଁ ତାକୁ ଆସିପାରିନଥିଲି। କିନ୍ତୁ ଯେତେଥର ସେ ହସ୍ପିଟାଲାଇଜ୍ ହେଇଛି ସେତେଥର ମୁଁ ତା ପାଖରେ ଥିଲି। ଆଉ ଡକ୍ଟର ଯେତେବେଳେ କହିଲେ ସେ କୋମାରେ ଅଛି, କିନ୍ତୁ ମୁଁ ଯେତେବେଳେ ହସ୍ପିଟାଲ ଭିତରକୁ ପଶିଲି ସେ ମୋତେ ହାତ ଠାରିଲା। ଆଶ୍ଚର୍ଯ୍ୟ ହେଇଥିଲେ ଡକ୍ଟର ସେତେବେଳେ ଯେ କେମିତି ସେ ଆପଣଙ୍କୁ ରେସ୍ପଣ୍ଡ କଲେ। ମୁଁ କହିଲି ସେତିକି ସମ୍ପର୍କ ମୋର ତାର ମୋର ଅଛି, ବାସ୍ ସେତିକି, ଆଉ କ'ଣ କହିବି।
ଶାନ୍ତିଲତା ବାରିକଙ୍କ ସହିତ ଆପଣ ଏତେ ସୁନ୍ଦର ମୁହୂର୍ତ୍ତ ସବୁ ବିତେଇଛନ୍ତି, କୋଉ ମୁହୂର୍ତ୍ତଟା ଆପଣଙ୍କୁ ପ୍ରେରଣା ଯୋଗାଇଛି?
ଆକ୍ଚୁଆଲି ମଞ୍ଚ ଯେତେବେଳେ ଆମେ ଦୁଇ ଜଣ ସେୟାର କରୁ, ସେଇ ମୁହୂର୍ତ୍ତରେ ମୋତେ ପ୍ରେରଣା ଯୋଗେଇଛି ଶାନ୍ତି ଅପାର। ମୁଁ ସବୁବେଳେ କହେ, ମୋତେ ସିଏ କହେ ତୁ କେମିତି ଏତେ ଡିସାଇଡ଼୍ କରୁଛୁ, ଗୋଟେ ତାଳରେ ଜଣେ ଗାଇଲା ପରେ ଆଉ ଗୋଟେ ତାଳରେ ଗାଇପାରୁଛୁ। ମୁଁ କହିଲି ତୁ ଯେମିତି ଡିସାଇଡ଼୍ କରୁଛୁ ଲୋକଙ୍କୁ ଦେଖିକିରି ଯେ କେଉଁ ଗୀତଟା ଗାଇଲେ ଏଠି ଭଲ ଲାଗିବ, ସେମିତି ମୁଁ। ତେଣୁ ମୋତେ କହିଲା ମୁଁ ତୋଠୁ ଆଜି ଶିଖିଲି, ମୁଁ କହିଲି ମୁଁ ବି ତୋଠୁ ଆଜି କିଛି ଶିଖିଲି ଯେ କେଉଁ ଷ୍ଟାଇଲରେ ଗାଇଲେ ଲୋକଙ୍କୁ ଭଲ ଲାଗିବ ସେଇ ଜିନିଷଟା। ଆଉ
ଆପଣ ଦୁଇ ଜଣ ଭିତରେ ପ୍ରତିଯୋଗିତା ହୁଏ ଟିକେ କାମକୁ ନେଇକି ଦି ଜଣ ଭିତରେ?
ଆମେ ଅଫ୍ କ୍ୟାମେରାରେ ବା ଆମେ ଯେତେବେଳେ ବସିଥାଉ, ଯେତେବେଳେ ଜର୍ଣ୍ଣି କରୁଥାଉ, ସେତେବେଳେ ଗୀତ ବିଷୟରେ ଡିସ୍କସନ୍ କରୁ। ସେ କହିବ ମୋତେ, ଗୀତା ତୁ କେମିତି କେମିତି ଗାଉଛୁ? ମୁଁ କହିଲି ତୁ କେମିତି ଏମିତି ଶବ୍ଦ, ତୁ ଅନ୍ଧଟା ତୁ କହୁଛୁ, ଅନ୍ଧଟା ଆମେ କହୁଛୁ, ତା ଭିତରେ ଡିଫରେଣ୍ଟ ଅଛି। ସେଇଟା ଭଗବାନଙ୍କର ଦାନ ଆକ୍ଚୁଆଲି, ସେ କିଛି କହିପାରିବନି କି ମୁଁ କିଛି କହିପାରିବିନି। ଯେତେବେଳେ ଭଗବାନ ଗଢ଼ିଥାନ୍ତି, ମୁଁ କହିଲି ନା ଟିକେ ପୂର୍ବରୁ, ସେଇଟା ପ୍ରାରବ୍ଧ, ସେଇଟା ମାନେ ଗୋଟେ ବର୍ନ କ୍ୱାଲିଟି। ସେତେବେଳେ ଭଗବାନ ତାଙ୍କୁ ସେମିତି ଗଢ଼ିଥାନ୍ତି ଯେ ସେଇ ଉଚ୍ଚାରଣ। ସେଇଥିପାଇଁ ତ ଶାନ୍ତିଲତା ବାରିକ ଆଜି ମାନେ ପ୍ରସିଦ୍ଧା, ଓଡ଼ିଶାରେ ଘରେ ଘରେ ପରିଚିତା।
ଗୀତା ଅପାଙ୍କୁ ଆଉ ଶାନ୍ତିଲତା ମ୍ୟାଡ଼ାମକୁ ଦେଖିଲେ ଟିକେ ଦୁଇ ଭଉଣୀ ଭଳିଆ ଦେଖାଯାନ୍ତି ଫେସ୍ କଟିଂଟା। ତ ସେଇ ଜିନିଷ ଆପଣ ଯେତେବେଳେ ମଞ୍ଚକୁ ଚଢ଼ନ୍ତି, ଲୋକମାନଙ୍କର ଭଲ ପାଇବା କେମିତି ଥାଏ?
ଲୋକମାନଙ୍କର ଭଲ ପାଇବା ବହୁତ ଥାଏ ତାର ମୋର, କାରଣ ତାର ଆକ୍ଚୁଆଲି ଆମର ବଣ୍ଡିଙ୍ଗ ଆକ୍ଚୁଆଲି 30-35 ବର୍ଷର ବଣ୍ଡିଙ୍ଗ। ଆମେ ଯେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଯାଉଥିଲୁ ଗାଇବା ପାଇଁ କୋରସ୍, ସେତେବେଳେ ମାନେ ଆମେ ଦୁଇ ଜଣ ଯେତେବେଳେ ସାଙ୍ଗ ହେଇକି ଠିଆ ହଉ, ମୋର ଗୋଟେ ପର୍ସନ୍ ମୋତେ କୋରସ୍ରେ ଥିଲେ ବି ଗୋଟେ ଗୋଟେ ପର୍ସନ୍ ସିଙ୍ଗିଲ୍ ଲାଇନ୍ ଆମକୁ ଦିଆହେଇଥାଏ। ସିଏ ମୁଁ ତାକୁ ଫଲୋ କରିବି, ସିଏ ମୋତେ ଫଲୋ କରିବ। ହେଲେ ବି ମୁଁ ତା ଭଳିଆ ମାନେ ଭଜନ କେବେ ବି ହେଇପାରିବନି। ସିଏ ବି ମୋତେ କହିବ ମୋର କ'ଣ ତୋ ଭଳିଆ ଭର୍ସାଟାଇଲ୍ ମୁଁ ହେଇପାରୁଛି? ମୁଁ କହିଲି ମୁଁ କାହିଁ ଭର୍ସାଟାଇଲ୍ ହେବି, ମୁଁ ବି ଭର୍ସାଟାଇଲ୍ ନୁହଁ। ତୁ ଚେଷ୍ଟା କରୁଛି ମୁଁ ତୋଠୁ ଶିଖିବା ପାଇଁ କିଛି, ଯେ ତୋର ଶବ୍ଦ ଉଚ୍ଚାରଣଟା ଭାରି ବହୁତ ମାନେ ତାର ନିଆରା ଏକଦମ, ଯାହାକୁ କହନ୍ତି ତା ଶୈଳୀ, ଶବ୍ଦ ଉଚ୍ଚାରଣ ଶୈଳୀ ଏକଦମ ନିଆରା।
ଯେତେବେଳେ ଏ ଘଟଣା ଶୁଣିଲେ ଶାନ୍ତିଲତା ମ୍ୟାଡ଼ାମଙ୍କର, ସେତେବେଳେ ନିଜକୁ କେମିତି ଫିଲ୍ କରିଥିଲେ, ମାନେ ଏତେ ବଡ଼?
ମାନେ ମୁଁ ଆକ୍ଚୁଆଲି ତ ବାହାରେ ଥିଲି, ଓଡ଼ିଶାରେ ନଥିଲି ସେତେବେଳେ। ମୋ ମନ ଭାରି ଦୁଃଖ ହେଇଥିଲା। ଯେତେଥର ମୁଁ ସିଏ ହସ୍ପିଟାଲାଇଜ୍ ହେଇଛି, ମୁଁ ସେତେଥର ସେ ତା ପାଖରେ ଥିଲି, କିନ୍ତୁ ମୋତେ ଭାରି ଦୁଃଖ ଲାଗିଥିଲା। ମୁଁ ବିଶ୍ୱାସ କରିପାରିନଥିଲି କେବେ ବି।
ଆଉ ଯେତେବେଳେ ଘର ଭାଇଙ୍କ ସହିତ କଥା ହେଇଥିଲି, ବସନ୍ତ ଭାଇଙ୍କ ସହିତ କଥା ହେଇଥିଲି, କିଛି ନାହିଁ, ସେ ଚେକଅପ୍କୁ ଯାଉଥିଲା। ହଠାତ୍ ଏସବୁ ଘଟଣା ଘଟିଯିବ ବୋଲି ମୁଁ କେବେ ଭାବିନଥିଲି। କ'ଣ କରିବା, ଯାହା ପ୍ରଭୁଙ୍କର ଇଚ୍ଛା ସେୟା ହିଁ ହେବ, ଆମ ହାତରେ କିଛି ନାହିଁ। ତେଣୁ ଦୁଃଖ ରହିଲା। ମୁଁ ଲାଷ୍ଟ ମୋମେଣ୍ଟରେ ତାକୁ ଦେଖିପାରିନଥିଲି, ସେଥିପାଇଁ ଦୁଃଖ ରହିଲା।
ଗୋଟେ ଛୋଟ ଭଜନ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ। ଜୟ ଶ୍ରୀ ଜଗନ୍ନାଥ।